କେନ୍ଦ୍ରାପଡ଼ାରେ ମଧ୍ୟ ଜାକଜମକର ସହିତ ପାଳିତ ହୁଏ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ, ଆକର୍ଷଣୀୟ ସାଜସଜ୍ଜା ଭକ୍ତଙ୍କ ମନ ମୋହୁଛି। ମା ଗଜଲକ୍ଷ୍ମୀଙ୍କର ଆଜି ଘଟ ପୂଜା ହେବ, ମା ଧରାବତରଣ କରିବେ, ମାଙ୍କ ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କାହିଁ କେତେ ନଥିବା ଉତ୍ସାହ ରହିଛି ବା ଉତ୍କଣ୍ଠା ରହିଛି। ମାଙ୍କୁ ମଣ୍ଡପରେ ସେମାନେ ଦର୍ଶନ କରିବେ। ଢେଙ୍କାନାଳ ପରି କେନ୍ଦ୍ରାପଡ଼ାରେ ମଧ୍ୟ ବେଶ ଧୁମଧାମର ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ରାଜ୍ୟ ଭିତରୁ ଅନେକ ଶ୍ରଦ୍ଧାଳୁ ଭକ୍ତ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଢେଙ୍କାନାଳ ପୂଜା ଦେଖିବା ପାଇଁ ମା ଗଜଲକ୍ଷ୍ମୀଙ୍କ ପୂଜା। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଯେହେତୁ ଜାକଜମକର ସହିତ ପୂଜା ହୁଏ ମାଙ୍କର, ସେଥିପାଇଁ କେନ୍ଦ୍ରାପଡ଼ାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଚିତ୍ର କିଭଳି ଭାବେ ମାଙ୍କର ସାଜସଜ୍ଜା, ଚାନ୍ଦି ମେଢ଼, ସୁନା ମେଢ଼, ଏସବୁ ଭିତରେ ମାଙ୍କୁ ଆବାହନ କରେ ଭକ୍ତ। ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତେଣୁ ଆଜି ସନ୍ଧ୍ୟାରେ ମାଙ୍କ ପୂଜାର୍ଚ୍ଚନା ରହିଛି, ମାଙ୍କର ଘଟ ପୂଜା ହେବ। ତା ପୂର୍ବରୁ ଆପଣ ଦେଖିଲେ ଢେଙ୍କାନାଳରେ କିଭଳି ଭାବେ ପ୍ରସ୍ତୁତି ରହିଛି। 38 ମଣ୍ଡପରେ ଢେଙ୍କାନାଳରେ ପୂଜା ହେଉଛି। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଏଥର ବେଶ ଜାକଜମକର ସହିତ ପୂଜା କରାଯାଉଛି। ବଡ଼ ଆହ୍ୱାନ ଥାଏ ପୋଲିସ ଭାଇମାନଙ୍କ ଉପରେ, ଯେଉଁ ପୋଲିସ ପ୍ରଶାସନ ଥାନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଟ୍ରାଫିକ୍ ନିୟନ୍ତ୍ରଣ କରିବେ, ଏସବୁକୁ ନେଇ ସେମାନଙ୍କ ଉପରେ ବଡ଼ ଦାୟିତ୍ୱ ରହିଥାଏ। ସ୍ୱପ୍ନାଶ୍ରୀ ଅଛନ୍ତି ଆମ ସହିତ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, କେନ୍ଦ୍ରାପଡ଼ାରେ ପ୍ରସ୍ତୁତି କିଭଳି ଦେଖୁଛନ୍ତି, କିଭଳି ମାହୋଲ ରହିଛି ବା ପରିବେଶ ରହିଛି, ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି, କାରଣ ମାଙ୍କର ପୂଜା ଆରମ୍ଭ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବର୍ତ୍ତମାନ 7ଟା ବେଳେ ମାଙ୍କର ପୂଜା ଆରମ୍ଭ ହେବ। ଦେଖିପାରୁଥିବେ, ଆମ ସହିତ କିଛି କମିଟିର ମେମ୍ବର ମଧ୍ୟ ଅଛନ୍ତି। ଅତି ଉତ୍ସାହର ସହିତ ପୂଜା ପାଇଁ ମାଙ୍କୁ ଆହ୍ୱାନ କରିବାକୁ ସମସ୍ତେ ଉତ୍ସାହିତ ଅଛନ୍ତି। ଦୀର୍ଘ 2 ବର୍ଷ ପରେ ମାଙ୍କର ଅତି ଜାକଜମକରେ ପୂଜା ହେଉଛି। କୋଭିଡ ପାଇଁ 2 ବର୍ଷ ହେବ 4 ଫୁଟର ମାତ୍ର ମା ହେଉଥିଲେ ଏବଂ ପୂଜା ହେଉଥିଲେ, କୋଭିଡ ଗାଇଡଲାଇନ ଭିତରେ ହେଉଥିଲା। ତେବେ ଏଥର ଯେହେତୁ କୋଭିଡ କଟକଣା ନାହିଁ, ତେବେ ଧୁମଧାମରେ ପୂଜା ହେବ ବୋଲି ସମସ୍ତେ ଅତି ଉତ୍ସାହ ଅଛନ୍ତି। ଆମ ସହିତ କିଛି କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 2 ବର୍ଷ ପରେ ଧୁମଧାମରେ ମାଙ୍କର ପୂଜା ହେବ, କଣ ସବୁ ଆପଣ ପ୍ରିପେୟାର ହେଇଛନ୍ତି?
ଦେଖନ୍ତୁ, 2 ବର୍ଷ ତ ଆମେ ପାରମ୍ପରିକ ଭାବେ ପୂଜା କରୁଥିଲୁ। ଏ ବର୍ଷ ସମସ୍ତ ମେମ୍ବର ଏବଂ ଗ୍ରାମବାସୀ ମାନେ ବସି ନିଷ୍ପତ୍ତି ନେଇଛୁ, ଧୁମଧାମରେ ପୂଜା କରିବୁ। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ, ଆମ ମାଙ୍କର ଏ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏ ବର୍ଷ ଆମେ କମ୍ପ୍ଲିଟ୍ କରିଛୁ। ତା ସହିତ ସିସିଟିଭି କ୍ୟାମେରା ଲାଗିଛି, ପିଲାମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ଖେଳନା ବ୍ୟବସ୍ଥା କରାଯାଇଛି, ସେଠି ଆପଣଙ୍କର ଲାଇଟର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ 2 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମ ଆମେ ଭଲ ଭାବେ କରିପାରୁନଥିଲୁ, ଏ ବର୍ଷ ଆମର ବଜେଟ ବି ବହୁତ ବଢେଇଛୁ ଏବଂ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଦେଖିପାରୁଥିବେ, ଏଠି ଆମେ ବର୍ତ୍ତମାନ ଅଛୁ କାକଟ ମଙ୍ଗଳା ପୂଜା କ୍ଲବ, ଯୋଉଠିକି ଚାନ୍ଦି ମେଢ ହେଇଛି। ଆମ ସହିତ ଆଉ ଜଣେ ମଧ୍ୟ ଯୋଡି ହେଇଛନ୍ତି କମିଟିର ସଦସ୍ୟ। ଆପଣ କେତେ ଏଠି ଅଛନ୍ତି, ଉତ୍ସାହିତ ଅଛନ୍ତି? ଏଥର ଚାନ୍ଦି ମେଢ ପୁରା ହେଇଛି ମାଙ୍କର ଏବଂ ପୂଜା ପାଇଁ କେତେ ଆପଣ ଉତ୍ସାହିତ ଅଛନ୍ତି?
ପୂଜା ପାଇଁ ତ ଆମେ ସମସ୍ତେ ଉତ୍ସାହିତ। ଆଉ ଆମର ଯୋଉ ମେମ୍ବର ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଯେହେତୁ କୋଭିଡ ଆମେ 2 ବର୍ଷ କଟେଇଛୁ, ଏଥର ଟିକେ ବେଶୀ ଧୁମଧାମରେ ପାଳନ କରିବେ। ଆମର ପ୍ରାୟ ସଜ୍ଜିତ ଯୋଉ ଲାଇଟ୍ ତୋରଣ ସବୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଆମର ଯୋଉ ଲୋକମାନେ
କମିଟି ତରଫରୁ କଣ ସବୁ କାର୍ଯ୍ୟକ୍ରମ ରହିଛି?
କମିଟି ତରଫରୁ ଆଜ୍ଞା ଆମର ରହିଛି, ସିସି କ୍ୟାମେରା ରହିଛି, ମେଢ ସମ୍ପୂର୍ଣ୍ଣ ହେଇଯାଇଛି, ଚାନ୍ଦି ମେଢଟା ସମ୍ପୂର୍ଣ୍ଣ ହେଇଛି, ସିସି କ୍ୟାମେରା ଲାଗିଛି। ଆଉ ଆମର ଯୋଉ ଲାଇଟ୍ ଇଏ ଡେକୋରେସନ ପ୍ରାୟ ଶେଷ ପର୍ଯ୍ୟାୟରେ।
ମଧ୍ୟ ଜୋରଦାର ଇଏ ପ୍ରସ୍ତୁତି ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଥିଲେ ଆମ ରିପୋର୍ଟର।